ଭକ୍ତ ଧ୍ରୁବଙ୍କ ଉପାଖ୍ୟାନ। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି, ତୋର ଚରଣେ ରହୁମତି। ତୋତେ ଚିନ୍ତିଣ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଚରଣ ସୋଦର, ଭକ୍ତଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ, ଗୋରୁ ବ୍ରାହ୍ମଣ ଦେବହିତେ। ଅଖିଳ ଗୁରୁ ଯୋଗେଶ୍ୱର, ଭୋନାଥ ଶରଣ ତୋହର। ନମସ୍କାର ବନ୍ଧୁଗଣ, ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ତଥା ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଭଗବାନଙ୍କ ପରମ ଭକ୍ତ ଧ୍ରୁବ ମହାରାଜଙ୍କ କଥା ଶୁଣାଇବାକୁ ଯାଉଛି। ମୈତ୍ରେୟ ମୁନି ବିଦୁରଙ୍କୁ କହିଲେ, ହେ କୁରୁନନ୍ଦନ, ମହାରାଜା ସ୍ୱୟଂଭୁବ ମନୁଙ୍କର କନ୍ୟାମାନଙ୍କ ବଂଶ ପରମ୍ପରା କଥା ଶୁଣାଇଥିଲି। ବର୍ତ୍ତମାନ ତାଙ୍କ ପୁତ୍ରମାନଙ୍କ ବଂଶ ପରମ୍ପରା କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ମନୁ ମହାରାଜ ଏବଂ ମହାରାଣୀ ଶତରୂପାଙ୍କର ଦୁଇଟି ପୁତ୍ର ଥିଲେ। ସେମାନେ ହେଲେ ପ୍ରିୟବ୍ରତ ଏବଂ ଉତ୍ତାନପାଦ। ବର୍ତ୍ତମାନ ମୁଁ ଉତ୍ତାନପାଦଙ୍କ ବଂଶ ପରମ୍ପରା କଥା କହୁଛି, ଶୁଣ। ରାଜା ଉତ୍ତାନପାଦଙ୍କର ଦୁଇଟି ରାଣୀ ଥିଲେ। ସେମାନେ ହେଲେ ସୁନୀତି ଏବଂ ସୁରୁଚି। ଜ୍ଞାନୀଜନମାନେ କହିଥାନ୍ତି, ସର୍ବଦା ନୀତି ନିୟମ ତଥା ଭଗବାନଙ୍କ ଭକ୍ତିରେ ଯାହାଙ୍କର ମତି ଥାଏ, ସେ ହେଲେ ସୁନୀତି। ଯିଏ ସର୍ବଦା ନିଜର ଖୁସି ବା ରୁଚି ଅନୁସାରେ କାମ କରିଥାଏ, ତାଙ୍କୁ ସୁରୁଚି କୁହାଯାଏ। ସୁନୀତିଙ୍କ ପୁତ୍ର ଥିଲେ ଧ୍ରୁବ ଏବଂ ସୁରୁଚିଙ୍କ ପୁତ୍ର ଥିଲେ ଉତ୍ତମ। ରାଜା ଉତ୍ତାନପାଦ ଦ୍ୱିତୀୟ ପତ୍ନୀ ସୁରୁଚି ଏବଂ ତାଙ୍କ ପୁତ୍ର ଉତ୍ତମଙ୍କୁ ଅଧିକ ସ୍ନେହ କରୁଥିଲେ। ଥରେ ରାଜା ଉତ୍ତାନପାଦ ସୁରୁଚିଙ୍କ ପୁତ୍ର ଉତ୍ତମଙ୍କୁ କୋଳରେ ଧରି ରାଜସିଂହାସନ ଉପରେ ବସିଥିଲେ। ଏ ଦୃଶ୍ୟ ଦେଖି ସୁନୀତିଙ୍କ ପୁତ୍ର ଧ୍ରୁବଙ୍କର ମଧ୍ୟ ପିତାଙ୍କ କୋଳରେ ବସିବା ପାଇଁ ଇଚ୍ଛା ହେଲା। ସେ ରାଜସିଂହାସନରେ ଚଢ଼ି ପିତାଙ୍କ କୋଳରେ ବସିବାକୁ ଯାଉଛନ୍ତି। ଏହି ସମୟରେ ସାନମା ସୁରୁଚି ଧାଇଁ ଆସିଲେ ଏବଂ ଧ୍ରୁବଙ୍କୁ ରାଜାଙ୍କ କୋଳରୁ ହାତ ଧରି ଟାଣି ଟାଣି ଓହ୍ଲାଇ ଆଣିଲେ ଏବଂ ବିରକ୍ତ ହୋଇ କହିଲେ, ତୁ କାହିଁକି ଏ ସିଂହାସନ ଉପରେ ଚଢ଼ୁଛୁ? ତୋର ଏହି ସିଂହାସନ ଏବଂ ପିତାଙ୍କ କୋଳରେ ବସିବାର ଯୋଗ୍ୟତା ନାହିଁ, କାରଣ ତୁ ମୋର ପୁତ୍ର ନୁହେଁ। ତୁ ଯଦି ମୋ ଠାରୁ ଜନ୍ମ ନେଇଥାନ୍ତୁ, ତାହେଲେ ଏହି ସିଂହାସନରେ ବସିବା ପାଇଁ ଯୋଗ୍ୟ ହୋଇଥାନ୍ତୁ। ଏ ଜନ୍ମରେ ତୋତେ ଏ ସୌଭାଗ୍ୟ ମିଳିବ ନାହିଁ। ତୁ ଯା, ଭଗବାନଙ୍କୁ ପ୍ରାର୍ଥନା କର, ତପସ୍ୟା କର, ଆଉ ଥରେ ଜନ୍ମ ନେ। ମୋ ଠାରୁ ଜନ୍ମ ନେଲେ ତୁ ସିଂହାସନରେ ବସିପାରିବୁ। ଯା, ତୋ ମା ପାଖରେ ବସିବୁ। ଏସବୁ ଦେଖି ପିତା ଉତ୍ତାନପାଦ ମଧ୍ୟ କିଛି କହିନଥିଲେ। ସାନ ମାଙ୍କ କଥା ବାଳକ ଧ୍ରୁବଙ୍କ ମନରେ ବହୁତ ଆଘାତ ଦେଲା। ସେ କାନ୍ଦି କାନ୍ଦି ଆସି ନିଜ ମାତା ସୁନୀତିଙ୍କୁ ସବୁ କଥା କହିଥିଲେ। ମାତା ସୁନୀତି ପୁତ୍ରର କଷ୍ଟ ଦେଖି ମଧ୍ୟ କାନ୍ଦିଲେ ଏବଂ ଧ୍ରୁବଙ୍କୁ କହିଲେ, ସୁରୁଚି ଯାହା କହିଲା ତାହା ହିଁ ଠିକ୍। ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କର ଅନୁଗ୍ରହ ହେଲେ ସବୁକିଛି ସମ୍ଭବ ହୋଇପାରିବ। ତୁ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବୁ, ତାହେଲେ ସେଇ କମଳ ନୟନ ହରି ତୋର ଦୁଃଖକୁ ଦୂର କରିପାରିବେ। ତୋର ଦୁଃଖକୁ ମୁଁ ଦୂର କରିପାରିବିନି। ଏହି କଥା ବାଳକ ଧ୍ରୁବଙ୍କ ମନରେ ଲାଗିଗଲା ବା ମନ ଉପରେ ବହୁତ ବଡ଼ ପ୍ରଭାବ ପକାଇଲା। ଭଗବାନ ହରିଙ୍କୁ ପ୍ରାର୍ଥନା କଲେ ସବୁକିଛି ମନର ଅଭିଳାଷା ପୂରଣ ସେ କରିବେ, ଏହା ଭାବି ସେ ଥରେ କାହାରିକୁ କିଛି ନ କହି ଘର ଛାଡ଼ି ଭଗବାନଙ୍କୁ ଖୋଜିବା ପାଇଁ ଚାଲିଲେ। ଏବଂ ମନରେ ପ୍ରଶ୍ନ ଥିଲା, ସେଇ ଭଗବାନ ମୋତେ କେଉଁଠି ମିଳିବେ? ଭଗବାନଙ୍କୁ ଖୋଜିବା ପାଇଁ ଚାଲୁଛନ୍ତି।
ଏହି ସମୟରେ ଦେବର୍ଷି ନାରଦଙ୍କର ଦୃଷ୍ଟି ଧ୍ରୁବଙ୍କ ଉପରେ ପଡ଼ିଥିଲା। ସନ୍ଥ କଥାକାରମାନେ କହିଥାନ୍ତି, ଭଗବାନ ଆଉ ଭକ୍ତଙ୍କର ମିଳନ ହେବାକୁ ଥିଲେ ଦେବର୍ଷି ନାରଦ ଆସି ଉପସ୍ଥିତ ହୋଇଥାନ୍ତି। ଦେବର୍ଷି ନାରଦଙ୍କ ଦ୍ୱାରା ଭକ୍ତମାନଙ୍କର ଭଗବାନଙ୍କ ସହିତ ସଂଯୋଗ ହୋଇଥାଏ। ବାଳକ ଧ୍ରୁବ ଚାଲି ଚାଲି ନଗର ବାହାରକୁ ଆସିଗଲେଣି। ଦେବର୍ଷି ନାରଦ ଧ୍ରୁବଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, ତୁମେ ଏତେ ଛୋଟ ପିଲା, ଏକୁଟିଆ କୁଆଡ଼େ ଯାଉଛ? ବାଳକ ଧ୍ରୁବ ତାଙ୍କୁ ସମସ୍ତ ଘଟଣା କହିଲେ। ନାରଦ ମୁନି ସବୁ ଶୁଣି ଧ୍ରୁବଙ୍କୁ କହିଲେ, ହେ ବାଳକ, ତୁମେ ବର୍ତ୍ତମାନ ବହୁତ ଛୋଟ ପିଲା, ଭଗବାନଙ୍କୁ ପାଇବା ବହୁତ କଷ୍ଟକର କାମ। ତୁମେ ଏତେ କଷ୍ଟ କରିପାରିବ ନାହିଁ, ଘରକୁ ଫେରିଯାଅ, ସେସବୁ କଥା ଭୁଲିଯାଅ। ତୁମର ଏବେ ଖେଳକୁଦ କରିବାର ବୟସ, ଏଇ ବୟସରେ ଏତେ କଷ୍ଟ କାହିଁକି କରିବ? ଧ୍ରୁବ କିନ୍ତୁ ତାଙ୍କ ପ୍ରତିଜ୍ଞାରେ ଅଟଳ ଥିଲେ। ସେ କହିଲେ, ମୁଁ ଘରକୁ ଫେରିବି ନାହିଁ। ଭଗବାନଙ୍କୁ କେମିତି ପାଇବି ଯଦି ଆପଣ ମୋତେ ବତାଇ ପାରିବେ ତାହେଲେ କୃପା କରି କୁହନ୍ତୁ। ଧ୍ରୁବଙ୍କ ଅଟଳ ପ୍ରତିଜ୍ଞା ଦେଖି ଦେବର୍ଷି ନାରଦଙ୍କୁ ବହୁତ ଖୁସି ଲାଗିଥିଲା ଏବଂ ସେ ଧ୍ରୁବଙ୍କୁ ଯମୁନା ନଦୀ ତଟରେ ଥିବା ପରମ ପବିତ୍ର ମଧୁବନକୁ ନେଇଯାଇଥିଲେ ଏବଂ କହିଥିଲେ, ଏଇଠି ବସି ତପସ୍ୟା କର। ଏଇଠିକୁ କୌଣସି ହିଂସ୍ର ଜନ୍ତୁ ତୁମ ପାଖକୁ ଆସିବେ ନାହିଁ କିମ୍ବା ତୁମର କୌଣସି କ୍ଷତି କରିବେ ନାହିଁ। ଏବଂ ବାଳକ ଧ୍ରୁବଙ୍କୁ ପରମ କଲ୍ୟାଣମୟ ଦ୍ୱାଦଶ ଅକ୍ଷରୀ ମହାମନ୍ତ୍ରଟି ଦେଇଥିଲେ ଏବଂ କହିଥିଲେ, ତୁମେ ଏହି ମନ୍ତ୍ରଟି ଜପ କରି ତପସ୍ୟା କର ଏବଂ ଭଗବାନ ଦେଖିବାକୁ କିପରି ତାଙ୍କର ସ୍ୱରୂପର ବର୍ଣ୍ଣନା କରି କହିଥିଲେ। ଭଗବାନ ନାରାୟଣଙ୍କର ମୁଖାରବିନ୍ଦ ଯାହା ସର୍ବଦା ଭକ୍ତମାନଙ୍କ ପ୍ରତି ଅନୁଗ୍ରହ କରି ସ୍ମିତହସଯୁକ୍ତ, ସମସ୍ତ ପ୍ରକାରର ଆଭୂଷଣଯୁକ୍ତ ଚତୁର୍ଭୁଜ ସ୍ୱରୂପକୁ ନାରଦ ମୁନି ବର୍ଣ୍ଣନା କରି କହିଥିଲେ। ତାଙ୍କର ଏହି ସ୍ୱରୂପକୁ ମଧ୍ୟ ସର୍ବଦା ମନ ମଧ୍ୟରେ ଚିନ୍ତା କରି ଜପ କରିବ। ତାପରେ ବାଳକ ଧ୍ରୁବ ଦେବର୍ଷି ନାରଦଙ୍କୁ ପରିକ୍ରମା କଲେ ଏବଂ ପ୍ରଣାମ କଲେ। ତାପରେ ନାରଦ ମୁନି ସେ ଜାଗାରୁ ଚାଲି ଯାଇଥିଲେ। ଯମୁନା ଜଳରେ ସ୍ନାନ କରି ଆସି ତପସ୍ୟା କରି ବସିଗଲେ। ପ୍ରଥମେ ଜଙ୍ଗଲର ଫଳମୂଳ ଖାଇଲେ କିଛି ଦିନ, ତାପରେ ତପସ୍ୟା କରି ବସିଲେ। ତାପରେ କଞ୍ଚା ପତ୍ର, ପରେ ପୁଣି ଜଳ ଗ୍ରହଣ କରି, ତାପରେ ଖାଲି ପବନ ପିଇ ଏହିପରି ତପସ୍ୟା କରିବାକୁ ଲାଗିଲେ। ନାରଦ ମହର୍ଷି ଯେଉଁ ଚତୁର୍ଭୁଜ ସ୍ୱରୂପକୁ ଧ୍ୟାନ କରିବାକୁ କହିଥିଲେ, ତାହାଙ୍କୁ ମଧ୍ୟ ମନ ମଧ୍ୟରେ ଦର୍ଶନ କରି ମହାମନ୍ତ୍ରକୁ ଜପ କରି ଚାଲିଲେ। ସେହି ମହାମନ୍ତ୍ରଟି ହେଲା ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ନମୋ କୃଷ୍ଣଚନ୍ଦ୍ରାୟ, ବାସୁଦେବାୟ ନମୋ କୃଷ୍ଣଚନ୍ଦ୍ରାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏହିପରି କିଛି ଦିନ ପରେ ନିଶ୍ୱାସକୁ ରୋକି ତପସ୍ୟା କରିବାକୁ ଲାଗିଲେ। ତାହା ଦେଖି ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ସମସ୍ତ କଥା କହିଥିଲେ। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କରିଥିଲେ ଧ୍ରୁବଙ୍କୁ ଦର୍ଶନ ଦେଇ ଆଶୀର୍ବାଦ କରିବା ପାଇଁ। ଭଗବାନ ବିଷ୍ଣୁ ଧ୍ରୁବଙ୍କ ପାଖକୁ ଆସିଲେ। ମନ ମଧ୍ୟରେ ସେହି ସୁନ୍ଦର ଚତୁର୍ଭୁଜ ସ୍ୱରୂପର ଦର୍ଶନ କରି କଠୋର ତପସ୍ୟାରେ ନିମଗ୍ନ ହୋଇଯାଇଥିଲେ ଧ୍ରୁବ। ହଠାତ୍ ତାଙ୍କ ମନ ମଧ୍ୟରୁ ସେଇ ସୁନ୍ଦର ସ୍ୱରୂପ ଅନ୍ତର୍ଧ୍ୟାନ ହୋଇଗଲେ। ବାଳକ ଧ୍ରୁବ ବିଚଳିତ ହୋଇ ଆଖି ଖୋଲିଦେଲେ ଏବଂ ଯେଉଁ ସ୍ୱରୂପକୁ ମନ ମଧ୍ୟରେ ଦେଖୁଥିଲେ ତାଙ୍କୁ ଆଖି ଆଗରେ ଦେଖି ପ୍ରଥମେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଭଗବାନଙ୍କୁ ପ୍ରଣାମ କରି ହାତ ଯୋଡ଼ି ଠିଆ ହୋଇଗଲେ।
ତାପରେ ଭଗବାନ ତାଙ୍କର ପରମ କଲ୍ୟାଣକାରୀ ଶଙ୍ଖରେ ଧ୍ରୁବଙ୍କ ଗାଲକୁ ଛୁଆଇଁ ଦେଲେ ଏବଂ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁଲେ। ଭଗବାନଙ୍କ ଶଙ୍ଖର ସ୍ପର୍ଶ ପାଇବା ମାତ୍ରେ ବାଳକ ଧ୍ରୁବଙ୍କୁ ବେଦମୟୀ ଦିବ୍ୟବାଣୀ ପ୍ରାପ୍ତ ହୋଇଥିଲା। ସେ ଭଗବାନଙ୍କ ସ୍ତୁତି ଗାଇଥିଲେ। ସେଥିରୁ ମାତ୍ର ଦୁଇ ପଦ ମୁଁ ଶୁଣାଉଛି। ଯୋ ଅନ୍ତ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତା ସଞ୍ଜୀବୟତ୍ୟକ୍ଷଳ ଶକ୍ତିଧରଂ ସ୍ୱଧାମ୍ନା ଅନ୍ୟାଶ୍ଚ ହସ୍ତଚରଣଂ ଶ୍ରବଣତ୍ୱଗାଦୀନ୍ ପ୍ରଣାନ୍ନମୋ ଭଗବତେ ପୁରୁଷାୟ ତୁଭ୍ୟମ୍। ଏକସ୍ତ୍ୱମେବ ନିଦ ଆତ୍ମଶକ୍ତ୍ୟା ମାୟାଖୟାରୁଗୁଣୟା ମହାଦାତ୍ୟଶେଷಂ ସୃଷ୍ଟାନୁବିଶ୍ୟ ପୁରୁଷସ୍ତଦସଦ୍ଗୁଣେଷୁ ଦାନେ ବଦାରୁଷୁ ବିଭବସୁ ବଦ୍ବିଭାସି। ଏହିପରି ଭାବରେ ଶୁଭ ସଂକଳ୍ପଧାରୀ ଧ୍ରୁବଙ୍କ ସ୍ତୁତି ଶୁଣି ଭଗବାନ ପ୍ରସନ୍ନ ହୋଇ କହିଥିଲେ, ହେ ବାଳକ ଧ୍ରୁବ, ତୁମର ମଙ୍ଗଳ ହେଉ। ଯେଉଁ ତେଜମୟ ଅବିନାଶୀ ଲୋକକୁ କେହି ବି ଯାଇନାହାନ୍ତି, ଯାହାର ଚତୁର୍ଦିଗରେ ଗ୍ରହ ନକ୍ଷତ୍ର ଓ ତାରାଗଣ ଘୂରି ବୁଲୁଛନ୍ତି, ମୁଁ ତୁମକୁ ସେହି ଲୋକ ପ୍ରଦାନ କରୁଛି। ତାହା ଧ୍ରୁବଲୋକ ନାମରେ ପରିଚିତ ହେବ। ବର୍ତ୍ତମାନ ତୁମେ ଘରକୁ ଫେରିଯାଅ ଏବଂ ଧର୍ମପୂର୍ବକ ରାଜୁତି କରି ଖୁସିରେ ରୁହ। ଏହା କହି ଗରୁଡ଼ଧ୍ୱଜ ଭଗବାନ ନିଜ ଧାମକୁ ଚାଲି ଯାଇଥିଲେ। ଏପଟେ ଘର ଛାଡ଼ି ଧ୍ରୁବ ଯେତେବେଳେ ଚାଲି ଯାଇଥିଲେ, ତାଙ୍କ ପିତା ଉତ୍ତାନପାଦ ବହୁତ ଅନୁତାପ କରିଥିଲେ ଏବଂ କହିଲେ, ମୋର ଏପରି କାର୍ଯ୍ୟକଳାପ ଯୋଗୁଁ ମୋର ଛୋଟ ପୁଅଟି ଘର ଛାଡ଼ି ଚାଲିଗଲା। ଯଦି ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ିଥିବ, ତାହେଲେ ସେ କ'ଣ ଆଉ ଜୀବିତ ଥିବ? ଏହିପରି ମନସ୍ତାପ କରୁଥିବା ବେଳେ ଦେବର୍ଷି ନାରଦ ଆସି ପହଞ୍ଚିଥିଲେ। ରାଜା ଉତ୍ତାନପାଦ ମହର୍ଷିଙ୍କୁ ପ୍ରଣାମ କରି ଆଦର ସତ୍କାର କଲେ ଏବଂ ସମସ୍ତ ଘଟଣା କହି ଅନୁତାପ କରିଥିଲେ। କିନ୍ତୁ ଦେବର୍ଷି ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ କହିଲେ, ତୁମ ପୁତ୍ର ସାଧାରଣ ନୁହେଁ। ହେ ରାଜନ, ତୁମେ ବ୍ୟସ୍ତ ହୁଅ ନାହିଁ। କିଛି ଦିନ ପରେ ସେ ଭଗବାନଙ୍କ କୃପା ପ୍ରାପ୍ତି କରି ଘରକୁ ଫେରିଆସିବ। ତାପରେ ତପସ୍ୟା ପରେ ଭଗବାନଙ୍କ ସାନ୍ନିଧ୍ୟ ଏବଂ କୃପା ପ୍ରାପ୍ତି କରି ଧ୍ରୁବ ଘରକୁ ଫେରିଲେ। ତାଙ୍କ ଫେରିବା କଥା ଶୁଣି ପିତା ଉତ୍ତାନପାଦଙ୍କ ଖୁସିର ସୀମା ରହିନଥିଲା। ସେ ରାସ୍ତାଘାଟ ଏବଂ ରାଜମହଲକୁ ସୁନ୍ଦର ଭାବରେ ସଜାଇବାକୁ ଆଦେଶ ଦେଇଥିଲେ। ନିଜେ ଦୁଇ ରାଣୀଙ୍କୁ ସାଥିରେ ନେଇ ଧ୍ରୁବଙ୍କୁ ପାଛୋଟି ଆଣିବାକୁ ଯାଇଥିଲେ। ରାଜା ଧ୍ରୁବଙ୍କୁ ଦେଖି ଖୁବ୍ ଖୁସିରେ କୋଳ କରି ନେଲେ। ବାଳକ ଧ୍ରୁବ ମଧ୍ୟ ପିତାଙ୍କୁ ଏବଂ ଦୁଇ ମାତାଙ୍କୁ ଆଦରପୂର୍ବକ ପ୍ରଣାମ କଲେ। ସୁରୁଚି ନିଜ କାର୍ଯ୍ୟ ପାଇଁ ପଶ୍ଚାତାପ କରିଥିଲେ। ସମସ୍ତେ ମିଶି ଘରକୁ ଫେରିଲେ। ରାଜକୀୟ ଆଡ଼ମ୍ବର ସହିତ ଧ୍ରୁବ ତାଙ୍କ ମାତା ସୁନୀତିଙ୍କ ସହିତ ରାଜପ୍ରସାଦରେ ଖୁସିରେ ରହିଥିଲେ। ଉପଯୁକ୍ତ ବୟସ ହେବାରୁ ରାଜା ଉତ୍ତାନପାଦ ଧ୍ରୁବଙ୍କୁ ରାଜସିଂହାସନରେ ବସାଇ ନିଜେ ସନ୍ନ୍ୟାସ ଆଶ୍ରମକୁ ଚାଲିଗଲେ। ଧ୍ରୁବ ମହାରାଜ ସୁଚାରୁ ରୂପେ ରାଜକାର୍ଯ୍ୟ ସମ୍ପାଦନ କରିଥିଲେ। ଥରେ ତାଙ୍କ ସାନ ଭାଇ ଉତ୍ତମ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। କୌଣସି କାରଣ ଯୋଗୁଁ ଏକ ଯକ୍ଷଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କୁ ସମ୍ବାଦ ମିଳିଥିଲା। ସମ୍ବାଦ ଶୁଣି ମାତା ସୁରୁଚି ଅଧୀର ହୋଇ ଜଙ୍ଗଲ ଭିତରକୁ ପୁତ୍ରକୁ ଦେଖିବାକୁ ଚାଲିଗଲେ। କିନ୍ତୁ ହିଂସ୍ରଜନ୍ତୁଙ୍କ ଦ୍ୱାରା ସେ ମଧ୍ୟ ପ୍ରାଣ ହରାଇଥିଲେ। ଏସବୁ ଘଟଣା ଦେଖି ଧ୍ରୁବ କ୍ରୋଧିତ ହୋଇଥିଲେ। ବିରାଟ ସୈନ୍ୟବାହିନୀ ନେଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଯକ୍ଷମାନଙ୍କ ସହିତ ଯୁଦ୍ଧ କଲେ ଏବଂ ବହୁତ ଯକ୍ଷଙ୍କୁ ମାରିବାକୁ ଲାଗିଲେ।
ବହୁତ ନିରୀହ ଯକ୍ଷମାନଙ୍କର ବଧ କଲେ। ଆଉ କିଛି ପ୍ରାଣ ଭୟରେ ଗିରିକନ୍ଦରାରେ ଯାଇ ଲୁଚି ରହିଲେ। ଧ୍ରୁବଙ୍କର କ୍ରୋଧ କିନ୍ତୁ ଶାନ୍ତ ହେଲା ନାହିଁ। ସେମିତି ବହୁତ ଯକ୍ଷଙ୍କର ବଧ କରି ଚାଲିଲେ। ଏହି ସମ୍ବାଦ ଧ୍ରୁବ ମହାରାଜଙ୍କ ଜେଜେବାପା ମନୁ ମହାରାଜଙ୍କ ପାଖରେ ପହଞ୍ଚିଲା। ମନୁ ମହାରାଜ ଏସବୁ କଥା ଶୁଣି ବହୁତ ଦୁଃଖିତ ହୋଇଥିଲେ ଏବଂ ଧ୍ରୁବଙ୍କୁ ଶାନ୍ତ କରିବା ପାଇଁ ସେ ସ୍ଥାନରେ ଆସି ପହଞ୍ଚିଥିଲେ। ସ୍ୱୟଂଭୁବ ମନୁ ମହାରାଜ ମହାରାଜା ଧ୍ରୁବଙ୍କୁ ଶାନ୍ତ ହେବା ପାଇଁ ଉପଦେଶ ଦେଇଥିଲେ ଏବଂ କହିଥିଲେ, ହେ ଧ୍ରୁବ, ତୁମ ଭାଇଙ୍କୁ ଜଣେ ଯକ୍ଷ ମାରିଥିଲେ। ତୁମେ ପ୍ରତିହିଂସା ପରାୟଣ ହୋଇ କେତେ ନିରୀହ ଯକ୍ଷଙ୍କୁ ମାରିସାରିଲଣି। ଏହାଦ୍ୱାରା ତୁମ ଭାଇ ଜୀବିତ ହୋଇ ଫେରି ଆସିବେ କି? ତୁମେ ଭଗବାନଙ୍କୁ ତପସ୍ୟା କରି ଯେଉଁ ଧର୍ମ ଉପାର୍ଜନ କରିଥିଲ, ତାହାର ଅବକ୍ଷୟ କରି ଚାଲୁଛ। ଏକ ଶୁଦ୍ଧ ଆତ୍ମା ଏପରି ପ୍ରତିହିଂସା ପରାୟଣ ହେବା ଉଚିତ ନୁହେଁ। ଜଣେ ଉତ୍ତମ ପୁରୁଷର ଲକ୍ଷଣ ହେଲା ସେ କାହାକୁ ଭୟ ପ୍ରଦାନ କରିବ ନାହିଁ କିମ୍ବା କାହା ଦ୍ୱାରା ନିଜେ ଭୟଭୀତ ହେବ ନାହିଁ। ସେ ସର୍ବଦା ସମସ୍ତଙ୍କ ପ୍ରତି ସ୍ନେହ ଭାବ ରଖିବା ଉଚିତ। ତୁମେ ତପସ୍ୟା କରି ଭଗବାନଙ୍କ ଦର୍ଶନ ପାଇଛ ସତ, କିନ୍ତୁ ତୁମର ଆତ୍ମା ସମ୍ପୂର୍ଣ୍ଣ ଶୁଦ୍ଧ ହୋଇନାହିଁ। ରାଜଧାନୀକୁ ଫେରିଯାଅ, ଗୁରୁଜନ ଏବଂ ସନ୍ଥମାନଙ୍କ ସହିତ ସତ୍ସଙ୍ଗ କର। ସତ୍ସଙ୍ଗ ଦ୍ୱାରା ମନୁଷ୍ୟର ବିବେକର ଉଦୟ ହୋଇଥାଏ। ସେଥିପାଇଁ ସନ୍ଥଜନମାନେ କହିଥାନ୍ତି, ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କଥା ବିନୁ ସୁଲଭ ନା ସୋଇ, ବିନୁ ସତସଙ୍ଗ ବିବେକ ନା ହୋଇ। ଯୁଦ୍ଧ ବନ୍ଦ କରି ଯେତେବେଳେ ଯେତେ ଯକ୍ଷମାନଙ୍କୁ ବନ୍ଦୀ ବନାଇଥିଲେ, ତାଙ୍କୁ ଛାଡ଼ିଦେଲେ ଏବଂ ରାଜଧାନୀକୁ ଫେରିବାକୁ ପ୍ରସ୍ତୁତ ହେଲେ। ରାଜଧାନୀକୁ ଫେରିବା ସମୟରେ ଯକ୍ଷଙ୍କ ରାଜା କୁବେର ଧ୍ରୁବ ମହାରାଜଙ୍କୁ ବହୁତ ସମ୍ପତ୍ତି, ଧନରତ୍ନ ଉପହାର ସ୍ୱରୂପ ଦେଇଥିଲେ। ତାହା ପ୍ରଜାଙ୍କ ହିତ ପାଇଁ ସେ ଖର୍ଚ୍ଚ କରିଥିଲେ। ସନ୍ଥ ସମାଗମ ସହିତ ସୁଚାରୁ ରୂପେ ପ୍ରଜାପାଳନ କରିଥିଲେ ଧ୍ରୁବ ମହାରାଜ। ଯେତେବେଳେ ଅନ୍ତିମ ସମୟ ଆସିଲା, ତାଙ୍କ ପାଇଁ ଏବଂ ମାତା ସୁନୀତିଙ୍କ ପାଇଁ ଦୁଇଟି ସୁସଜ୍ଜିତ ବିମାନ ଆସିଥିଲା ଏବଂ ସେମାନେ ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ। ମହାରାଜା ଧ୍ରୁବଙ୍କୁ ଧ୍ରୁବଲୋକରେ ମିଳିଥିଲା। ଧ୍ରୁବ ତାରା ହୋଇ ସପ୍ତର୍ଷି ମଣ୍ଡଳ ପାଖରେ ଚିରଦିନ ଶୋଭା ପାଇଥିଲେ। ଏହା ଥିଲା ଧ୍ରୁବ ମହାରାଜ ଭଗବାନଙ୍କ ପରମ ଭକ୍ତଙ୍କର ପ୍ରସଙ୍ଗ, ଯାହା ମୁଁ ସଂକ୍ଷେପରେ ଶୁଣାଇଲି। ଆସନ୍ତା ଏପିସୋଡ଼ରେ ତାଙ୍କର ବଂଶ ପରମ୍ପରା କଥା ଶୁଣାଇବି। ଆଜିର କଥାକୁ ଏଇଠି ବିରାମ ଦେଉଛି। ନମସ୍କାର।